ଏକ ହିନ୍ଦୀରେ ଗୋଟେ ସଙ୍ଗ ଥିଲା, "ठंडा ठंडा पानी में नहाना चाहिए, गाना आए ना आए"। Hey guys, Jay Jagannath, welcome back to my new vlog. ଆପଣମାନେ ଫାଷ୍ଟ ଟାଇମ୍ ଦେଖନ୍ତୁ କେତେଟାରେ ମୁଁ ଉଠି। ଦେଖନ୍ତୁ, 6:30ରେ। ମୁଁ ଆଜି ସକାଳୁ ସକାଳୁ ଜଲ୍ଦି ଉଠି ପଡ଼ିଛି। ତାପରେ ଆମ ଶୁଆକୁ ନେଇକି ରଖିଦେବା ବାହାରେ। ତାକୁ ବି ଥଣ୍ଡା ଲାଗୁଥିଲା କହିକି ତାକୁ ତା ଉପରେ ଗୋଟେ ବେଡ଼ସିଟ୍ ପକାଇଗଲା, ବଟ୍ ସିଏ କଣରେ ଶୋଇଛି। ଦେଖନ୍ତୁ, ଜୁମ୍ କରିନେଉଛି, ଦେଖନ୍ତୁ, ସେଇଠି ଶୋଇଛି। ତବେ ସେ ଉଠିନି, ଯେତେବେଳେ ଉଠିବ ତାକୁ ନେଇ ବାହାରେ ରଖିଦେବା। ତାପରେ ଏଇଠି ଯେଉଁ ଭାତ ଯାକ ରହିଛି, ଆମ କୁକୁଡ଼ା ପାଇଁ ରଖାହେଇଥିଲା। ତ କୁକୁଡ଼ାକୁ ନେଇକି ସବୁ ଭାତ ଯାକ ସବୁ ଦେଇଦେବା। ସେଇଠି ଆମର ଅଲରେଡ଼ି ଭାତ ସବୁ ପଡ଼ିଯାଇଛି, ବା ପକେଇ ଯାଇଛନ୍ତି। ତ ସେମାନେ ଖୁମ୍ବି ଖୁମ୍ବି ଏବେ ଖାଇବାକୁ ଲାଗିଛନ୍ତି। ତ ଆପଣମାନେ ତ ଟାଇମ୍ ଦେଖିଲେ ମୁଁ କେତେଟା ଆଜି ଉଠିଥିଲି। ତ ମୋ ପଛରେ ବାଜିଛି 7ଟା 10 ହେଇଛି, 7ଟା 10 ହେଇଛି। ତ ମୁଁ ଉଠି ସାରିଛି। ତ କାଲି ଏତେ ଶୀତ ନଥିଲା, ତ ଆଜି ବହୁତ ଶୀତ ହେଉଛି। ତ ମୋତେ ଏବେ ଯେମିତି ହେଲେ ବି ଗାଧୋଇବାକୁ ପଡ଼ିବ। ତ ଶୀତ ତ ଏମିତିରେ ହେଉଛି, ଗାଧୋଇବାକୁ ତ ପଡ଼ିବ ଯେମିତି ହେଲେ ବି ମୋତେ। ତ ଦେଖାଯାଉ ଗିଜର ଅନ୍ ହେଇଛି କି ନାହିଁ। ତ ଫାଷ୍ଟ ମୋତେ ଗିଜର ଅନ୍ କରିବାକୁ ପଡ଼ିବ। ଯେତେ ଯାହା ହଉ ମୋତେ ଗିଜର ଅନ୍ କରି ଗାଧୋଇବାକୁ ପଡ଼ିବ, କାହିଁକିନା ଥଣ୍ଡା ପାଣିରେ ମୁଁ ଗାଧୋଇ ପାରିବିନି। ତ 7ଟା 10 ଟାଇମ୍ରେ ଏତେ ସକାଳୁ କିଏ ଗାଧାଏ? ତ ଯେହେତୁ ମୋତେ କାମ ଅଛି, ମୋତେ ଯିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଯିବି ଏବେ ଗାଧା ପାଧା କରିନେବି। ଏକ ହିନ୍ଦୀରେ ଗୋଟେ ସଙ୍ଗ ଥିଲା, "ठंडा ठंडा पानी में नहाना चाहिए, गाना आए ना आए, गाना गाइए", ऐसा ଏମିତି କିଛି ଥିଲା ସଙ୍ଗ। ତ ଯାଉଛି ଗାଧା ପାଧା କରିନେବି।